କାହାକୁ ବିବାହ କଲେ ଦିଆ? ଦର୍ଶକ ବନ୍ଧୁ, ଆପଣମାନେ ରାଜଯୋଗ ସିରିଏଲରେ ଅଭିନୟ କରୁଥିବା ଦିଆଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଦିଆ ବର୍ତ୍ତମାନ ସମୟରେ ପ୍ରକୃତରେ କାହାକୁ ବିବାହ କରିଛନ୍ତି? ସେ ରାଜଯୋଗ ସିରିଏଲରେ ଅଭିନୟ କରୁଛନ୍ତି, ଲିଡ୍ ହିରୋଇନ୍ ଭାବରେ ଅଭିନୟ କରୁଛନ୍ତି। ସେ ବର୍ତ୍ତମାନ ସମୟରେ କାହାକୁ ବିବାହ କରିଛନ୍ତି, କାହାକୁ କାହାର ସିନ୍ଦୁର ମଥାରେ ପିନ୍ଧିଛନ୍ତି, ଏ ସମ୍ପର୍କରେ ଆପଣମାନେ ଜାଣିବା ପାଇଁ ଚାହୁଁଥିଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ରାଜଯୋଗ ସିରିଏଲରେ ଅଭିନୟ କରୁଥିବା ଦିଆଙ୍କର ପ୍ରକୃତ ନାମ ହେଉଛି ଲାବ୍ରିନ୍ ଖାନମ। ତ ଲାବ୍ରିନ୍ ଖାନମ ହେଉଛନ୍ତି ଅଲିଉଡ଼ର ଜଣେ ଆଗଧାଡ଼ିର ଅଭିନେତ୍ରୀ। ତାଙ୍କର ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ କରନ୍ତି। ତ ବର୍ତ୍ତମାନ ସମୟରେ ଲାବ୍ରିନ୍ ଖାନ ପୂର୍ବରୁ ସେ ବହୁତ ସାରା ଓଡ଼ିଆ ସିରିଏଲରେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ନୂଆ ବୋହୂ ସିରିଏଲରେ ଲିଡ୍ ହିରୋଇନ୍ ଭାବରେ ଅଭିନୟ କରୁଥିଲେ। ଆଉ ବର୍ତ୍ତମାନ ସମୟରେ ସେ ଏବେ ରାଜଯୋଗ ସିରିଏଲରେ ଦିଆ କ୍ୟାରେକ୍ଟରରେ ମଧ୍ୟ ଅଭିନୟ କରୁଛନ୍ତି। ତ ଦିଆ ବର୍ତ୍ତମାନ ସମୟରେ ଗୋଟେ ସିରିଏଲର ସାଇଡ୍ ହିରୋଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି। ଆଉ ଏଥିରେ ତ ଲିଡ୍ ହିରୋ ହେଉଛନ୍ତି ସପ୍ଲେନ୍ ମିଶ୍ର। ତ ସପ୍ଲେନ୍ ମିଶ୍ର ଏଥିରେ ଦିଆଙ୍କୁ ବିବାହ କରିନାହାନ୍ତି, କିନ୍ତୁ ତାଙ୍କର ବିବାହର କିଛି ଟୁଇଷ୍ଟ ଆସିଛି। ତ ଦୁହେଁ ପରସ୍ପରଙ୍କ ସହିତ ସବୁବେଳେ ଝଗଡ଼ା କରନ୍ତି, ଝଗଡ଼ା ଝାଣ୍ଟି ଲାଗନ୍ତି, କିନ୍ତୁ ତାଙ୍କର ଯେତେବେଳେ ବାହାଘରର ସମୟ ଆସିଛି, ଏବେ କାହାକୁ ବିବାହ କରିବେ ଦିଆ, ଏ ସମ୍ପର୍କରେ ତାଙ୍କ ପରିବାରରେ ବହୁତ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ଏବେ ଆଗକୁ କ'ଣ ଘଟିବ, ଏବେ ଦିଆ ଏବେ କାହାର ଜୀବନସାଥୀ ହେବେ, ଏବେ କ'ଣ ଘଟିବ ଆଗକୁ, ଏ ସମ୍ପର୍କରେ ଆପଣମାନେ ଆଗକୁ ସିରିଏଲ ଦେଖିଲେ ସବୁକିଛି ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜଯୋଗ ସିରିଏଲରେ ଅଭିନୟ କରୁଥିବା ଦିଆଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।